ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଢେର ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ ଆଉ ଏମିତି ହସି ହସି ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ରବିବାର ଆଉ ରବିବାର ତ ଛୁଟି ସ୍କୁଲ। ପାପୁଲୁ ସେଠି ଗୋଟେ ରାକ୍ଷସ ହେଇସାରିଲାଣି, ମୁଣ୍ଡରେ ଭିଡ଼ିକିରି ସେ ରାକ୍ଷସ ହେଇସାରିଲାଣି। ତ ଚାଲନ୍ତୁ, ରିଚୁ ପଳେଇଲାଣି ଟ୍ୟୁସନ୍ ଆଉ ଏବେ ଆମେ ସକାଳୁ ସକାଳୁ ସବୁ ଉଠିଲୁ। ଗାଧୁଆ ପାଧୁଆ କିଛି ବି ହେଇନି। ମୁଁ ଚାଲିଲି ବର୍ତ୍ତମାନ ଗାଧେଇବାକୁ। କାମ ସବୁ ସରିଗଲାଣି ଆଉ ଆସିଲା ପରେ ଯାହା ହେଉଛି ମୁଁ ସେୟାର କରିବି। ଆଉ କ'ଣ କହୁଛୁ?
ଜୟ ଜଗନ୍ନାଥ।
ଚାଲନ୍ତୁ। ତ ସାଙ୍ଗମାନେ, ଏଇଟା ମୁଁ ଆପଣମାନଙ୍କୁ ଦେଖେଇଥିଲି କି ମୁଟି ଶାଗ ମୁଁ କରିନଥିଲି, ତ ଫ୍ରିଜରେ ଥୋଇ ଦେଇଥିଲି। ଆଜି ଫାଇନାଲି ମୋତେ ସମୟ ହେଲା। ଏଇଟା ମୋ ସାଙ୍ଗ ଦେଇଥିଲା ଯେଉଁଟା। ତ ଶାଗଟାକୁ ଏମିତି ବାଛି ନେବେ, ଏମିତି ତାର ଗୋଟେ ସାଇଡ଼ରୁ ଧରିକି ଏମିତି ରୁଞ୍ଚି ନେବେ। ସେ ବଡ଼ ଆସିଲେ ବି ଚଳିବ, ଏତେ ମାନେ କଅଁଳିଆଟା ଏତେ ବଡ଼ ହେଲେ ବି ଚଳିବ, କାହିଁକିନା ଏଇଟା ଆଗ ସିଝା ହେବ ଡାଇରେକ୍ଟ। ତ ଡାଇରେକ୍ଟ ସବୁ ଜିନିଷ ପଡ଼ିବ, ତାକୁ ବସା ହେବ, ଡାଇରେକ୍ଟ ଶାଗ ହେବ, ତା ଦେହରେ ତେଲ ଫେଲ ଗୋଳା ହେଇକି ବସିବ ସେ।
କଣ ଫୁଲ ହେଇଯାଇଛି ନା କଣ?
ହଁ, ଫୁଲ ହେଲେ ଟିକେ ଭଲ ଲାଗିବ ନା।
ଏଇଟା ମୋ ଶିମ୍ବ କଟା ଚାଲିଛି ଶାଗ ପାଇଁ। ଶିମ୍ବ।
ମୁଟି ଶାଗ ହବ।
ଏ ମୁଟି ଶାଗରେ ଏରା ପକେଇବୁ ନା?
ଶାଗଟା କେମିତି ହୁଏ?
ବୋଉ ନର୍ମାଲ କରେ ବେସର ଦେଇକି।
ଏଇଥିରେ ବେସର ଦିଆହବ।
ଶିମ୍ବ, ଆଳୁ, ପିଆଜ, ଲଙ୍କା, ଟମାଟୋ, ବାଇଗଣ।
ଶିମ୍ବ, ଆଳୁ ଆଉ ଟମାଟୋ ପଡ଼ିବ, ବାଇଗଣ ପଡ଼ିବ, ପିଆଜ ପଡ଼ିବ ହୁଏ।
ଏଇଠି ଆମର ମାଛ ଭଜା ହେଇଛି। ଏଇଠି ଆମ ଆଳୁ ଭଜା ହେଇଛି। ଏଇଟା ଆମ ଶାଗ। କୋଉ ଶାଗଟା? କୋଶଳା ଶାଗ। ଦେଖନ୍ତୁ, ଆମ ନଜବାନ ସିମ୍ବ, ବୁଢ଼ା ସିମ୍ବ ଅଛନ୍ତି। ଏଟା ବୁଢ଼ାଟା।
ଏଇ ପ୍ଲେଟଟା ଧୋଇକି ଥୋଇଦେ। ତ ସାଙ୍ଗମାନେ, ହେଇଛି, ଆମେ ବି ତେଲ ଦେଇଦେବା। ଏଠାରେ ଆପଣମାନେ ସୋରିଷ ତେଲ ଦେଲେ ବି ଭଲ ଲାଗିବ। ମୋର ଯେହେତୁ ସୋରିଷ ତେଲ ନାହିଁ, ମୁଁ ରିଫାଇନ୍ ଦେଇଦେଉଛି। ଆଉ ତେଲରେ ମୁଁ ଟିକେ ଏଇ ସୋରିଷ ଫୁଟେଇଦେବି। ସୋରିଷ ଖାଲି ଫୁଟେଇବି, ଆଉ କିଛି ନାହିଁ। ତାପରେ ମୁଁ ଶିମ୍ବକୁ ପକେଇଦେବି।
ହଳଦୀ ପକେଇବୁ?
ଶାଗରେ ହଳଦୀ ପଡ଼େ? କିନ୍ତୁ କହିଲେ ଶାଗରେ ହଳଦୀ ପଡ଼େ ବୋଲି।
କିଏ ନୁହଁ।
ଟିକେ ଖଟା ମିଠା। ଆମେ ଆକୁ ଟିକେ ଭାଜିଦେବା। ଆକୁ ଭାଜିଦେଲା ପରେ ଆମେ ଆଳୁ ବାଇଗଣକୁ ପକେଇଦେବା। ଆମେ ଆକୁ ଟିକେ ଭଲରେ ଭାଜିଦେବା। ଟିକେ ଟିକେ ଭାଜି ହେଇଯାଉ। ଆଳୁ ବାଇଗଣ ଭାଜି ହେଇଗଲାଣି। ମୁଁ ଏଠି ଟମାଟୋ ପକେଇଛି। ଟମାଟୋ ଆପଣ ଯେତିକି ଖାଉଛନ୍ତି ସେଇ ହିସାବରେ ପକେଇବେ ଆଉ।
ଖଟା ଲାଗିବ ବୋଲି ଆମେ ଅଧିକ।
ହଁ, ଏଇଟା ଟିକେ ଖଟା ଲାଗିଲେ ଭଲ ଲାଗିବ।
ଏଇଟା ମଞ୍ଚେଇଛି।
ଅଟୋମେଟିକ୍ ଶାଗଟା ଖଟା ମିଠା ଲାଗିବ।
ଏଇଟା ମଞ୍ଚେଇଛି।
ହଁ, ଏଇଟା ଦେବି ନା।
ଖଟା ମିଠା ଲାଗିଲେ ଭଲ ଲାଗେ ଶାଗ।
ମୁଁ ଏଠି ସୋରିଷ ବାଟଣ, ଯେଉଁ କ'ଣ ଲଙ୍କା, ରସୁଣ, ଜିରା ଟିକେ, ସୋରିଷ, ତାକୁ ଦେଇଦେବା ଏଥିରେ। ସ୍ୱାଦ ଅନୁସାରେ ଲୁଣ ପକେଇଦେବେ। ତାପରେ ଆମର ଟିକେ ସେ ଶାଗଟା ଟିକେ କଡ଼ବା ଲାଗେ ନା, ଜଷ୍ଟ ଟିକେ ଚିନି ପକେଇଦେବା। ଦେଖନ୍ତୁ, ବେଶୀ ନାହିଁ, ଟିକେ ନାକୁ ପକେଇବା।
ଦେଖନ୍ତୁ, ଆଜି ରିଚା ଶାଗ ଭାଜୁଛି, କିନ୍ତୁ ମାମା ସବୁ ଇନଷ୍ଟ୍ରକ୍ସନ ଦଉଛି। ଆଉ ଶାଗରୁ ପାଣି ବାହାରିବନି କିଛି। ଆରେ ୟାର, ଏଟା ହଉଛି ପର୍ପଲ ପର୍ପଲ ଶାଗ, ଦି ପର୍ପଲ ଶାଗ।
ଗୋଲୁ ଭାଇ ଆମର ଦିନରେ ସିଂହ, ଧୀରେ। ଦୟା କର ମୋ ଉପରେ, ଦୟା କରନ୍ତୁ। କାହା ପାଖକୁ ଯାଉଛୁ ଭୁସିଆ ଭାଇ? ଗୋଲୁ, ଗୋଲୁ ଦୌଡ଼ି ଦୌଡ଼ି ଗଲା, ତା ସିଂହ ଉଠିଗଲା। ଗୋଲୁ ପଡ଼ିଗଲା ସିଂହଟି।
କ'ଣ କରୁଛୁ? ସେ ଖାଉଛି, ତାକୁ ଦେଖାଉଛୁ।
ସଇଲା।
ଦେଖା ସାଙ୍ଗମାନେ, ଏଇଟା ହଉଛି ଆମର ମୁଟି ଶାଗ। ଆଉ ପାପୁଲୁ, ଖାଇ କହିଲୁ କେମିତି ଲାଗୁଛି?
ଭଲ ଲାଗୁଛି, ମୁଁ ଖାଇସାରିଲିଣି ତିନିଥର।
ତିନିଥର ଖାଇସାରିଲୁ। ତୁ ଇଆଡ଼େ ଆ। ସେ କଣ ତା ଥରୁ ଖାଉଛି?
ଆର ସରିଯିବ ବୋଲି ତାଠୁ ଖାଇଦଉଛି।
ସାଙ୍ଗମାନେ ସମସ୍ତେ ଖାଇସାରିଲା ପରେ ଟିକେ ଝଡେଇ ହଉଛନ୍ତି। ଆଜି ଯେହେତୁ ସଣ୍ଡେ, ତ ସଣ୍ଡେରେ ଆଉ କୁଆଡେ ଯାଇପାରିବେନି, ତେଣୁ ଘରେ ଭିତରେ ଝଡେଇ ହେଉଛନ୍ତି।
9ଟା।
ଚାଲନ୍ତୁ ଦେଖିବା ତାଙ୍କ ଖେଳ।
ଆଉ ସେପଟକୁ ଦୁଇ, ତିନି, ତାପରେ ତିନି ହେଲା। ଆଉ ତାପରେ ଚାରି, ଆଉ ଥରେ।
ଚାରି।
ହେଇନି।
ଏଠି ନାହିଁ।
ଏ ତୁ ପାଞ୍ଚ।
ଆରେ ତୁ କଣ ହେଇଠି ବୁଲୁଛୁ? ଏଇଠି ହଉଛି, ସେ ହେଇଠି ଘୁରୁଛି, ହବନି ତ ଦୌଡ଼ି ବାଜୁନି ତୋ ଦେହରେ।
ଏ ବାଜିଲା, ବାଜିଲା, ବାଜିଲା। ଦେଖ, ବାଜିଲା ବୋଲି ସେ ବାହାର ବାହାର।
ଏ ଚିଟଟା ଆଉଥରେ।
କିଏ ହାରିଲା?
ହାରିଲା ଗୋଲୁ।
ଆରେ ଦୌଡ଼ି ନଥିଲା ଏଠି।
ଗୋଲୁ।
ଥିଲା।
0 ପଏଣ୍ଟ।
ତୋର ଗୋଡ ବାଜିଲା ହେଲା। ପାଣି ମୁଁ ଆଣିବିନି। ତମେ କରିଦିଅ ଏଥର।
ହେଲା, କିଏ ଗୋଟେ ବୋଧେ କପ ନେଇଗଲାଣି ବାବା।
ନା।
ହଁ।
ହଉ, ଏବେ ଯାହା ବି ଚେଞ୍ଜ ହେଇଛି ତୁ କରିବୁ ଆଉ। ହଁ।
ଏଥିରେ ଖାଲିଟା ଅଛି କଣ?
ହଁ।
ତାପରେ ଏଇଟା କରେ।
ପାଣି କାଇଁ?
ପାଣି ଆରପଟେ ଅଛି। ଏ ଏପଟା କରି ଲାଇଟ୍ ଅଛି। ଢାଳେ ସେପଟେ ନାଇଁ, ତୁ ହାତ ନାଇଁ, ହାତ ବାହାର କର, ହାତ ଛାଡ଼େ।
ହାତ ବାହାର କରିକି ଢାଳେ।
ରୁହ, ଟିକେ ଜାଣିଦିଏ।
ହଁ, ନାଇଁ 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 ନାଇଁ, ଆଉ ଛୁଇଁବାର ନାଇଁ।
ନା ନା, ହାତ ବାହାର କରି ଢାଳିବୁ।
ଏ ନାଇଁ ନାଇଁ ନାଇଁ,
ନା।
ରହ ରହ, ଢାଳେ ଢାଳେ। ହଁ, ନାଇଁ, ଢାଳେ ଢାଳେ।
ଢାଳେ। ଟେକିକି ଟେକିକି ଟେକିକି।
ଏବେ ଏପଟେ ସେଇଆ କରେ, ଏପଟେ ସେମ୍ କରେ।
ହଁ, ସେପଟେ ଠିକ ଯାଉଛି।
ଢାଳେ ଢାଳେ।
ହଁ।
ତଳେ ପଡିଲାଣି, ତଳେ ପଡିଲାଣି।
ଆଉ ଥରେ ଢାଳେ। ପୁରା ସେ ଗ୍ଲାସ ଖାଲି କରେ ସେପଟେ, ପୁଣି ହେତେ ରଖ।
ନା ନା, ଗ୍ଲାସକୁ ଛୁଉନା ଆଉ।
ତୁ କଣ ଛୁଉଁଛୁ କଣ?
ଟେକିକି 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 ଏମିତି
ହଁ।
ତୁ କଣ କହୁଛି ତଳୁ?
ଏ ରହ।
ଢାଳେ।
ଢାଳେ।
ହଁ।
ତଳେ ପଡୁଛି, ତଳେ ପଡୁଛି,
ଢାଳୁନୁ, ଢାଳୁନୁ, ତଳେ ପଡୁନି। ନାଇଁ, ବିଲକୁଲ ଟଚ୍ କରନା।
ତଳେ ପଡୁଛି, ମୋ ଉପରେ ପାଣି ପଡିଲାଣି।
ଆଉ ଛାଡ଼େ, ବନ୍ଦ କରିଦେ।
ଦେଖନ୍ତୁ ସାଙ୍ଗମାନେ, ପାଣି ଢାଳିକି ମୋ ଘର ଦ୍ୱାର ଭସେଇ ସାରିଲିଣି। ଆଉ କିଛି ସମୟ ପରେ ବନ୍ୟା ଆସିବ।
ହେତିକି ହେତିକି ଏତେ ମାର ହବନି।
ଯେତେ ଇଚ୍ଛା।
ନାଇଁ, ଏଟାକୁ ମାର ଧରିକି।
ହଁ, ଢାଳେ।
ଆଉ କିଛି ସମୟ ପରେ ବନ୍ୟା ଆସିବ।
ଅତି ହଉଛି।
ଆମେ ଜଲ୍ଦି।
ସାରିକି।
ଏଇଟା ପଡିବ ନା, ନିଶ୍ଚୟ ପଡିବ।
ଟାଇମ୍ ହେଲାନି, ଫ୍ୟାନ୍ ବନ୍ଦ କରିଦେ। ଏଇଥିରେ ପାଣି ପୁରା ବୁଲୁଛି।
ଏଇଟା ପଡିବ।
ଏଇଟା ରିଚା ମାଡ଼ ଖାଇବ।
ତୋ ପାଟି ମାର ଧରିକି।
ରହ, କାଟିବ ନା।
ଏ ଜଲ୍ଦି କର ବା।
ଦେଖନ୍ତୁ, ଅବିକା ସମସ୍ତେ ପୁରା ଚକିତ ଭଳି ଅନେଇଛନ୍ତି। ପାପୁଲ ତ ସେପଟେ ପାଣି ପକେଇକି ଅନେଇଛି, ଆଉ ପାଣି ପଡ଼ିଲାନି।
ଏ ହାରିଲା, ହାରିଲା, ହାରିଲା।
ବର୍ତ୍ତମାନ ରିଚା ଜିତିଗଲା। ଏବେ ଦେଖିବା ଆମେ ରିଷି କଣ କରୁଛି, ଗୋଲ କରୁଛି ନା ହାରି ଯାଉଛି। ଆଚ୍ଛା, ରିଷିର ବି ପଡ଼ିଲାନି। ବର୍ତ୍ତମାନ ରିଚା ପଳେଇ ଆସିଲା। ରିଚାର ଦେଖିବା ଗୋଲ ହଉଛି କି ମାଡ଼ ଖାଉଛି ଦେଖିବା। ହଁ, ହେଇଯାଉଛି।
ହଉନି ଯେ।
ଆଉ ଟିକେ, ଆଉ ଟିକେ।
କମେଣ୍ଟ୍ରି ମାରୁছে।
ହଁ, ସେପଟେ ପାପୁଲୁ ପୁରା ଚାତକ ଭାବରେ ଚାହିଁ ରହିଛି। ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ କହି ପାପୁଲୁ ଟିକେ ମୁହଁଟା କରିଏ। ବାସ୍, ହେଲାନି, ହେଲାନି, ହେଲାନି।
ହେଲା, ହାରିଲା।
ଏବେ ଆସିଗଲା। ୟାର ହବ, ଇଏ ମାଡ଼ ଖାଇବ।
ଓ ଭାଇ,
ବାଜିଲା।
କଣ?
ଚାଲନ୍ତୁ, ଅବିକା ପାପୁଲୁ ମାଡ଼ ଖାଇବ।
ଗଲୁ ଭାଇ।
ମାଡ଼, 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 ପାପୁଲୁ ମାଡ଼, ମାଡ଼।
ଏ ଆସ୍ତେ ପାଣି ଢାଳ।
ତାପରେ ଚିତ୍ର ମିଳେଇବା, କାହାର ସୁନ୍ଦର ଚିତ୍ର ହେଇଛି।
ନାଇଁ, ଅରିଜିନାଲ ସହିତ ଡୁପ୍ଲିକେଟ୍ ତାର ମିଶା।
କାଟିଲା ମା।
ଛୁଆଟେ ହେଇଛି ତ କାମୁଡ଼ି ଦେବାକୁ ଇଚ୍ଛା ହଉଛି। କିନ୍ତୁ କୋଥୁଆଟେ ହେଇଛି, ଆକୁ କାମୁଡ଼ି ଦେବାକୁ ଇଚ୍ଛା ହଉଛି।
କଣ କରୁଛ କଣ? ହଁ।
ସଇଲା, ଫିନିଶ।
ଆଣ୍ଟି ବଢିଆ ଚକୋଲେଟ୍ ହେଲାଣି।
ସରିଲା, ଦେଖାଅ ଏବେ।
କଣ କରିଦବେ?
ଦେଖାଅ, ତୋର ଦେଖା ଆଗ ପିଲେ, ଦେଖାଅ ଦେଖ।
କାହାର ବେଷ୍ଟ ହେଇଛି?
ସେମିତି ଗାରୁଛି ଲାଗୁଛି ଗାର
ଏଠି ଦେଖ, ଟିକେ ଦେଖ ତ,
ଦେଖ, ସିମ୍ପଲ ହେଇଛି।
କମ୍ପେୟାର କରାଯାଉ ଦିଟା।
ଦିଟା ଚିତ୍ର ଦେଖେ।
ଏ ତମେ କେମିତି କଲ? ମତେ ଖାଲି ଗାର ଟାଣୁଥିବ, ମତେ ଜଣା ପଇଲା।
ସେମିତି କଲେ ଯେ ତୁ ତ ତାକୁ ଘର କରିକି ଦଉଛୁ, ତିନି କୋଣିଆ ଚାରି କୋଣିଆ ଦଉଛୁ ବସିକି।
ହଁ ହଁ, ଉପରକୁ କରେ ବେଟା।
ଷ୍ଟାର୍ଟ କଲୁ?
ହୁଁ। ହଁ, ରହ, କରିନି ସେ।
କଲା?
ହଁ, କଲା, କରେ।
ଦେ, ଶୁଣୁ ଶୁଣୁ
ରହ, ମୁଁ କଣ କରୁଛି ଦେଖୁନୁ। ହଁ, କଲି।
ଲହରୀ ଦେ।
ମୁଁ କପ୍ କରିଛି, ତୋର କାଇଁ?
ମତେ ବାଡେଇବୁ।
କରିଛୁ।
କପ୍ ବି ତୋର ହେଲାନି।
କୋଉ ଭିତରେ?
1 to 50 ଭିତରେ।
8, 80,
ନୋ।
9।
90, 21, 7, 10, 1।
ହେଇଗଲା, ଫାଇନାଲି ଗୋଲୁ ଜିତି ଯାଇଛି।
ଫାଇନାଲି ଗୋଲୁ ଇଏ ଗୋଲୁ ତାଳି।
ମାନେ ଆଜି ରବିବାର ଏଇଭଳି ଥିଲା। ଏବେ ବର୍ତ୍ତମାନ ଚାଲିଲେ ମାନେ ପାଠ ପଢ଼ିବା ପାଇଁ, କାହିଁକି ନା ଆନୁଆଲ ପରୀକ୍ଷା, ତ ପାଠ ତ ନିହାତି ଦରକାର। ତ ଏଣ୍ଟରଟେନମେଣ୍ଟ ବହୁତ ହେଇଗଲା। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖି ନେଉଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆମେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।